Hello guys, welcome to my YouTube channel. ଆଜି ହେଲା ଲାଷ୍ଟ ରଜ, ମାନେ ଆଜି ନୁହେଁ କିନ୍ତୁ ଆଜି ଲାଷ୍ଟ ରଜ। ଆଉ ଆମ ରଜ ଷ୍ଟାର୍ଟ ହେଲା ବୁଲାବୁଲିରୁ। ଆଜି ପୁରା ଏମିତି ଗୋଟେ ଦିନ ଯୋଉଟାକି ମୁଁ ଘରେ ଜମା ଠିକ୍ସେ ରହିନି, ମାନେ ଲାଷ୍ଟ ରଜଟାରେ ବହୁତ ବୁଲିଛି ସତରେ। ଆଉ ମୁଁ ଏଠି ଆଟିଟ୍ୟୁଡର ସହିତ କହିଲି ହ୍ୟାପି ରଜ। ଆଉ ମୋ ବ୍ଲଗ୍ ଦେଖି ଛୁଆମାନଙ୍କର ଅଜବ ଗଜବ କ୍ୱେଶ୍ଚିନ୍, ମୁଁ ବହୁତ ହସି ହସି ଯାଇ ମନ୍ଦିରରେ ପହଞ୍ଚିଗଲି। ନର୍ମାଲ ଦିନରେ ଟିକେ ହାଲକା ଛାଇ କି ହାଲକା ବର୍ଷା ଉଠେଇକି ରହିଥିଲେ ବି ସମସ୍ତେ କୁହନ୍ତି ରଜ ପାଗ ଦେଇଛି। ଆଉ ଏଇ ରଜରେ କିନ୍ତୁ ଏମିତି ଖରା ହଉଥିଲା ଯେ କୁହନା, ରଜ ପାଗ ତ ଦୂରରେ ଥିଲା। ତାପରେ ଗାଇସ୍ କଣ ହେଲା ନା, ଏଠି ଚଷମା ପିନ୍ଧି ଷ୍ଟାଇଲ ମାରିଲା ବେଳକୁ ଗଲା ମୋ ଚଷମା ଖସି। ଆମ ଘର ପରିକା ରଜରେ କାହାର ଠାକୁର ପୂଜା ହୁଏ ନା, କମେଣ୍ଟ ବକ୍ସରେ ଜଣାନ୍ତୁ, ଓକେ। ତାପରେ ମୋ ଫ୍ୟାନ୍ସ ବଢିବା ସହିତ ମୋର ଶତ୍ରୁ ବି ବଢିଗଲେଣି, ସେଥିପାଇଁ ମୋ ପ୍ରି ପ୍ଲାନ୍ ମର୍ଡର କରାହଉଥିଲା। ଦେଖନ୍ତୁ, ମାନେ ଚେଷ୍ଟା କରାଯାଇଥିଲା। ଛାଡ଼ନ୍ତୁ, ଏବେ ଫଟୋ ଆଉ ଭିଡିଓ ଦେଖନ୍ତୁ ଆପଣମାନେ।
ओ मेरे दिल के लिफाफे में तेरा खत है जानिया।
कसम से, कसम से।
सोना सोना इतना भी कैसे तू सोना।
बेमाही मेरा किथे नहीं ओ दिल लगना।
इत्र इत्र सा मेरे
ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਬਾਹੀ ਚੂੜਾ ਖਨਕੇ।
मैं फकीर तेरे।
ମୋର ଫଟୋ ସୁଟ୍ ସରିଲା ପରେ ସୋନିର ଫଟୋ ସୁଟ୍ ଚାଲିଥିଲା। ତାପରେ ଆହୁରି ସମସ୍ତଙ୍କର ହେଇଛି, ସମସ୍ତଙ୍କର ମୁଁ ଫଟୋ ଉଠେଇଛି। ନା ନା ନା, ହଁ ହଁ ହଁ, ଉଠେଇଛି, ମୁଁ ହିଁ ଉଠେଇଛି। କିନ୍ତୁ ଏଠି ସୋନୁକୁ ପଠଉଥିଲି ଯେ ଟିକେ ପାଣି ଆଣିଦବୁ, ସେ ଏଣ୍ଡୁଅକୁ ଡରୁଛି, ଡରୁଆ ଏଣ୍ଡୁଅ ମାନେ ମୋ ଫ୍ୟାନ୍ ମତେ ଦେଖା କରିବାକୁ ଆସିଥିଲା। ଗାଇସ୍, କଥାରେ ଅଛି ନା, ଗେଲ ଖେଳୁ ଖେଳୁ ତେଲ ବାହାରିଯାଏ। ଏବେ ମନୁ ସହିତ ସେମିତି ହେଲା, ମୋ ସହିତ ମଜା କରୁ କରୁ ସଜା ହେଇଗଲା।
ଇଏ ହଉଛି ବଡ ମା, ମାନେ କୁକୁଡ଼ା ମାନଙ୍କ ମା।
ମାନେ
ଇଏ ହଉଛି ତାଙ୍କ ଝିଅ।
ତୁ ବି ଗୋଟେ କୁକୁଡ଼ା ଚିଆଁ।
କିଛି କହିଦବାରୁ ଆଙ୍କୁ ଦେଖନ୍ତୁ କେମିତି କାନ୍ଦୁଛନ୍ତି ଏ ଛୁଆ।
ଦେଖ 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 ଦେଖ, ମୋ ବ୍ଲଗ କୁ ଆମର ଗୋଟେ କଣ୍ଟେଣ୍ଟ ମିଳିଲା ନା ନାଇଁ?
କୁକୁଡ଼ାର ତା ମାର ଛୁଆର ଚଷମାଟା ଭାଙ୍ଗିଦେଲା ବୋଲି କାନ୍ଦିଲା।
ଆକ୍ଚୁଆଲି କଥାଟା କଣ ହେଇଥିଲା କି ସେ ମୋ ସହିତ ଗେଲ ଖେଳୁ ଖେଳୁକା ମୋ ଚଷମା ଗଳି ପଡ଼ିଲା, ଆଉ ପିନ୍ଧି ହେଲାନି, ବଙ୍କି ବି ଯାଇଥିଲା, ସେଥିପାଇଁ ସେ ଡରିକି କାନ୍ଦୁଥିଲା। ତାପରେ ଏମାନଙ୍କୁ ଦେଖନ୍ତୁ କେମିତି କୋମାକୁ ଯାଇଛନ୍ତି, ଦେଖନ୍ତୁ।
ପୋଜ ଦେଲୁ ସେ ଚିଜ ଦାନ୍ତ ଦେଖ ଟିକେ।
ଛୁଆଟା ଭାବୁଥିଲା ମୁଁ ତା ଫଟୋ ଉଠଉଛି, କିନ୍ତୁ ହେଲା ଓଲଟା। ସରି ଗାଇଜ। ବରଗଛ ଓହଳରେ ଆପଣମାନେ ପିଲାଦିନେ ନିଶ୍ଚିନ୍ତ ଖେଳିଥିବେ, କିନ୍ତୁ ଆମେ ଏବେ ବି ଖେଳୁଛୁ, ଦେଖନ୍ତୁ। ତାପରେ ଏମାନଙ୍କଠୁ ଇନ୍ସପାୟାର ହେଇକି ମୁଁ ବି କହିଲି ମୁଁ ବି ଦୋଳି ଖେଳିବି ବର ଓହଳରେ।
ନା ଡର ଲାଗୁଛି କାଳେ ପଡିଯିବ। ଚାଲ ଘରକୁ ଯିବା।
ଖରା ଯୋଉ ରେଟରେ ହଉଥିଲା ସମସ୍ତଙ୍କ ବେକରୁ ଓନି ଯାଇକି ମୁଣ୍ଡରେ ରହିଗଲା, କିନ୍ତୁ ସୋନୁ ଏଠି ଫିଲ୍ କରୁଛି ମୁଁ ମଥାରେ ଓଢ଼ଣା ଦେବି। ଟୁଁ ଟୁଁ। ତାପରେ ଶୋଷ ଲାଗିଲାଣି କେତେବେଳୁ, କିନ୍ତୁ ପାଣି ହିଁ ମିଳୁନଥିଲା। ତାପରେ ଏଠି ପାଣି ପାଇଲୁ। ସ୍କୁଲରେ ଯେମିତି ପିଅନ୍ତି ନା ହାତରେ, ସେମିତି ପିଇଲି କେତେ ଦିନ ପରେ। ମୁଁ ଯେତେବେଳେ କୁନି ଛୁଆଟେ ହେଇଥିଲି ନା, ସେତେବେଳେ ମତେ ଦୋଳିରେ ବସିବାକୁ ବହୁତ ଡର ଲାଗେ।
ମୁଁ ମୋ ମାଉସୀ ଘରକୁ ଯାଏ, ତାପରେ ମୋ ଭଉଣୀମାନଙ୍କ ସାଙ୍ଗରେ ଖେଳିବାକୁ ଯାଏ। ସେମାନେ ବି ମୋତେ ଏମିତି କୋଳରେ ବସିକି ଝୁଲାନ୍ତି। ଆଜି ଆସିଥିଲା ଆମ ଝିଅ, ତାକୁ ବି ମୁଁ କୋଳରେ ବସିକି ଝୁଲେଇଲି। ହେଲେ ଗାଇସ୍, ୟା ପରିକା ମୁଁ ମୋ ଭଉଣୀମାନଙ୍କୁ ହଇରାଣ କରେନି। ତାପରେ ଖେଳୁ ଖେଳୁ ବହୁତ ଜୋର ଭୋକ ଲାଗିଲା ଆଉ ମୁଁ ତରଭୁଜ ଖାଇଥିଲି। ଆହୁରି ବହୁତ ଜିନିଷ ଖାଇଛି, ଖାଲି ଭିଡ଼ିଓ କରିବାକୁ ହିଁ ଭୁଲି ଯାଉଥିଲି। ରଜରେ ପାନ ବହୁତ ଜିନିଷ ଖାଇଛି। ତାପରେ ଆମେ ଝିଅ ଆଉ ମୁଁ ବସିକି ଖାଇବାକୁ ଆସିଲୁ। ମାଛ ବି ହେଇଥିଲା, ଚିକେନ ବି ହେଇଥିଲା। ତାପରେ ସେତିକି ସରିନି ତ ଏଠି ମିଠା ଖାଇବାକୁ ଇଚ୍ଛା ହେଲା ଆଉ ମୁଁ ଗୋଟେ ଖାଇଲି ଆରିସା ପିଠା।
ଗାଇଜ, ଆଜି ମୋର 500 ସବସ୍କ୍ରାଇବର କମ୍ପ୍ଲିଟ ହେଇଗଲେ ଆଉ ଆମେ ସବୁ ମିଶିକି କେକ୍ କାଟିବାକୁ ଯାଉଛୁ।
ରଜର କେକ୍ ନାଁରେ ମିଛରେ ଲେଖିଦବ 500।
ହେଇ ତ ଏଇ ତ ନାନୀ ନାନୀ ବୁଝିଲ, ମିଛ କହିବନି ହେଲା।
ସୁଦୂର ହାରାମି। ଗାଇସ୍, ଟଙ୍କାଟେ ବି ଦଉନାହାନ୍ତି। କଙ୍ଗାଳିଆ ଲୋକ, ଟଙ୍କାଟେ ବି ବାହାରିନି।
ଛି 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 ଛି,
ଗୋବର ମାରିଦେଲେ ଆହୁରି ଗୋବର ମାରିଦେଲେ।
ଗୋବର ମାରିନି ମୁଁ। ଗାଇଜ,
ଇଏ କଣ?
ପାଟି କରୁଛନ୍ତି ଗୋଟେ ବେଶୀ ସୋନୁ ମନୁ ଡନୁ। ଗାଇଜ, ମୋର 500 ସବସ୍କ୍ରାଇବର କମ୍ପ୍ଲିଟ ହେଇଗଲା ପରେ ଆଜି ହେଲା ଥାର୍ଡ ରଜ ଆଉ ଆମେ ସେଇ ରଜରେ କେକ୍ କାଟିବାକୁ ଯାଉଛୁ। ଓକେ, ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନଙ୍କର ଏତେ ସବସ୍କ୍ରାଇବ ଆଉ ଏତେ ଭଲ ପାଇବା ଦେଖାଉଥିବାରୁ ମତେ।
ଯାଇକି ଦେଖିବେ କି 500 ସବସ୍କ୍ରାଇବର ହେଇନାହିଁ। ନା ନା, ଜମା 500 ବି ନୁହଁ, 200 200।
ଦେଖେ ଦେଖ, ମୁଁ କରିଦେଇଥିବି ପୁରା 200 ନୁହେଁ, 400, 460 ହେଇଛି। ଆଉ 40 ଗାଇଜ, 40 40 ମାନେ ହେଇଯାଇଛି।
ଆଉ 40 ହେଇନି, ହେଇନି, ମାନେ ହେଇନି, ହେଇନି।
ହେଇ 40 ବାକି ଥିଲା, ଆଜି ସକାଳେ ଏବେ 4ଟା ବେଳକୁ ହେଇଯାଇଛି।
ଗାଇସ୍, 40 ସବସ୍କ୍ରାଇବ କରିଦିଅନ୍ତୁ, ସେ 40 4 ରଖିବେ।
ହଉ ଚାଲନ୍ତୁ, ମୁଁ ଦେଖାଉଛି ରାତିରେ କେମିତି କେକ୍ କଟା ହଉଛି ମୋର 500 ହେଲା। Bye bye.
ଏତେ କିଛି ଭାବିଦେଲି, କିନ୍ତୁ ହେଲା ସବୁ ଓଲଟା। ମୁଁ ପଳେଇଲି ମୋ ସାଙ୍ଗମାନଙ୍କ ସାଙ୍ଗରେ ରେଷ୍ଟୁରାଣ୍ଟ। ଆଉ ମାନସ ଏଇଠି ଦୋଳି ଖେଳୁଥିଲା। ଦୋଳି ସେ ଗୋଟେ ରଜରେ ସେ ଟୋଟାଲ ଦୋଳି ହିଁ ଖେଳିନି, ପାଗଳ। ମୁଁ ତ ଦୋଳି ଖେଳି ଖେଳି ମୋ ଗୋଡ଼ ବିନ୍ଧିଲା ଲାଷ୍ଟକୁ।
ଗାଇଜ, ଆମେ ଆସିକି ପହଞ୍ଚିଗଲୁ।
ତାପରେ ଆଗକୁ ମୁଁ ଭୁଲିଗଲି କ'ଣ କହିବାର ଥିଲା ମୋତେ। ତାପରେ ମାନସୀ ଦୋଳି ଖେଳୁଥିଲା, ସେଟାକୁ ମୋ ଦେହରେ ବାଜିବ ଭାବିକି ମୁଁ ଆହୁରି କନଫ୍ୟୁଜନ ହେଇଗଲି। ଛାଡ଼ନ୍ତୁ, ଆମେ ସବୁ ଯାଇକି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ ଆଉ ମାନସୀ ଆଉ ସିପୁନ ଫଟୋ ହିଁ ଉଠା ସରୁନି।
ଆମେ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଏବେ ରେଷ୍ଟୁରାଣ୍ଟକୁ ଯାଇକି ଦେଖାଉଛି ଆପଣଙ୍କୁ କଣ କଣ ଖାଇବି। ଆଉ କଣ କହିଲୁ, କଣ କହିଲୁ, କଣ କହିଲୁ, କଣ କହିଲୁ, କଣ କହିଲୁ? ଚାଲ ଏଠୁ। ଗୋଟେ ଗୋଇଠାଟେ ଦେବି, ଉଠି ପଳେଇବ ନାକି। ଗାଇସ୍, ଲାଇଟ୍ ପଡିଲା ଗାଇସ୍ ମୁହଁରେ ଏବେ ମୋର। ଆଜି ପୁନଃ ଗୋଟେ ହଉଛି କାର ସେ ହାହାକାର କରୁଛି। कहाँ से आते हैं ये छपरी लोग? देख, ମାନସୀ ହେଲା କ୍ୟାମେରାମ୍ୟାନ। ହେ ଭଗବାନ, ରିଅଲ ଛପରି। ମା, ସମସ୍ତେ ଫୋନରେ ଲାଗିଛନ୍ତି। ଭଗବାନ, କି ଯୁଗ ଆସିଗଲା।
ବ୍ଲଗରେ ଯୋଉ ଲାଗିଛୁ।
ଆଉ ମୋ ପରିକା ଅର୍ଡ଼ର ଦେଲା ବେଳକୁ କିଏ କିଏ ସବୁ ନର୍ଭସ୍ ହୁଅ, କମେଣ୍ଟ ବକ୍ସରେ ଜଣାଅ।
चाहने लगे। देखो करीब से मिले हैं नसीब से, आएगा पल ये फिर कहाँ।
ਮੈਂ ਤਾਂ ਤੇਰੇ ਨਾਲ ਹੀ ਰਹਿਣਾ ਜੀ, ਹਰ ਗਮ ਸੰਗ ਤੇਰੇ ਸਹਿਣਾ ਜੀ। जो जग से कहा ना जाए वो मुझको बस तुझसे।
ବାସ୍, ୟା ପରେ ଆଉ କିଛି ହେଇନି। ଏତିକି ଥିଲା ମୋର ଲାଷ୍ଟ ଭ୍ଲଗ୍ ରଜର। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।